ଟିଟିଲାଗଡ ସହରର 9 ନମ୍ବର ୱାର୍ଡରେ ବର୍ଷା ପାଣି ଏବଂ ଅନ୍ୟ ୱାର୍ଡର ନାଳ ନର୍ଦ୍ଦମା ପାଣି ଏଠାରେ ଜମା ହେବା ଯୋଗୁଁ ଦୁର୍ଗନ୍ଧ ଏବଂ ଜଙ୍ଗଲ ସଦୃଶ ଗଛ ହୋଇଯିବା ସହ ଯେଉଁ ପଟେ ପାଣି ନିଷ୍କାସନ ହୁଏ, ସେପଟେ ଜମି ମାଲିକ ମାଟି ପକାଇ ନିଜ ଜାଗାକୁ ବାଡ଼ ଦେବା ଯୋଗୁଁ ପାଣି ନିଷ୍କାସନ ସମସ୍ୟା ଉପୁଜିଥିଲା। 6 ମାସ ପୂର୍ବରୁ ଅସୁବିଧା ଲାଗି ରହିଥିଲେ ହେଁ ଆଜି ଯାଏଁ ପୌରପରିଷଦ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ କି ସମାଧାନ ନ ବାହାରିବାରୁ ଆଜି ଏହି ୱାର୍ଡର ମହିଳାମାନେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୈରପରିଷଦ କାର୍ଯ୍ୟାଳୟ ଏବଂ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ନିକଟକୁ ଯାଇ ନାଳ ପାଣି ନିଷ୍କାସନ ସମସ୍ୟାକୁ ଉପସ୍ଥାପନ କରି ସମାଧାନ ନ କଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମହିଳାମାନେ ଏକ ଧାଡ଼ି ହୋଇ ନିଜ ୱାର୍ଡରୁ ପୌରପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଜମା ହୋଇଥିଲେ। ସେଠାରେ ସମସ୍ତେ ଛିଡ଼ା ହୋଇ ଅପେକ୍ଷା କରି ଅଧିକାରୀଙ୍କ ଅନୁପସ୍ଥିତିରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ଅନାଥ ସାହୁଙ୍କୁ ଏକ ମେମୋରେଣ୍ଡମ ପ୍ରଦାନ କରିଥିଲେ। ଯନ୍ତ୍ରୀ ପୌରନିର୍ବାହୀ ଅଧିକାରୀଙ୍କୁ ସମସ୍ୟାକୁ ଅବଗତ କରାଇବା ପରେ, ଅବଗତ କଲାପରେ ଯାହା ବିହିତ ପଦକ୍ଷେପ ନେବେ ବୋଲି ଜଣାଇଛନ୍ତି। ତାପରେ ବିଧାୟିକା ତଥା ମନ୍ତ୍ରୀ ଶ୍ରୀମତୀ ଟୁକୁନା ସାହୁଙ୍କ ବାସଭବନକୁ ଯାଇ ନିଜର ସମସ୍ୟା ଉପସ୍ଥାପନ କରିଥିଲେ। ଗତ 6 ମାସ ପୂର୍ବେ ବର୍ଷା ଜଳ ନିଷ୍କାସନ ନ ହେବା ଯୋଗୁଁ ଏହି ୱାର୍ଡରେ ବାସିନ୍ଦାମାନେ ପ୍ରଶାସନିକ ଅଧିକାରୀ ଏବଂ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ଆଜି ଯାଏଁ ସେହି ସମସ୍ୟାର ସମାଧାନ ନ ହେବା ଯୋଗୁଁ ଆଜି ଏହି ୱାର୍ଡର ମହିଳାମାନେ ବାଧ୍ୟ ହୋଇ ଘରୁ ପଦାକୁ ବାହାରିବାକୁ ପଡ଼ିଲା ବୋଲି ଜଣେ ସାହି ବାସିନ୍ଦା କହିଛନ୍ତି।
ଆମେ 9 ନମ୍ବର ୱାର୍ଡ଼ର ବାସିନ୍ଦାମାନେ ଆଜି ସବୁ ପରିବାର, ପଡ଼ାର ସବୁ ମହିଳାମାନେ ଘରୁ ବାହାରକୁ ବାହାରିଥିଲୁ। ବାହାରକୁ ଯେତେବେଳେ ବାହାରିବାର କାରଣ ହେଉଛି, 6 ମାସ ହେଲା ଆମେ ଜୁଲାଇ ମାସରୁ ଅସୁବିଧା ଭୋଗ କରୁଛୁ। ମୋର ଘର ଭିତରେ ଆଣ୍ଠେ ଆଣ୍ଠେ ପାଣି ପଶିଥିଲା, ସାପ ବି ମୋ ଘର ଭିତରକୁ ପଶିଥିଲା। ତା ଫଳରେ ଆମ ପଡ଼ାର ବହୁତ ଜେଣ୍ଟସ୍ ମାନେ ଯାଇକିରି ଅଭିଯୋଗ ଦୁଇ ଦୁଇ ଥର କଲେଣି, ତଥାପି କୌଣସି କାମ ହେଇପାରିଲାନି। ତାପରେ ଆମେ ଆଜି ମହିଳାମାନେ ସମସ୍ତେ ଘରର କାମଦାମ ଛାଡ଼ିକିରି ବାହାରକୁ ବାହାରିଥିଲୁ। ମହିଳା କେତେବେଳେ ଘରୁ ବାହାରକୁ ବାହାରେ ନା ତାର ଯେତେବେଳେ ଅସୁବିଧା ବାହାରେ ଘରକୁ ପଡ଼େ, ସେ ସେତିକିବେଳେ ହିଁ ବାହାରେ। ଘରର ସବୁ କାମ ଦାମ ଛାଡ଼ି ଆମେ ଆଜି ବାହାରକୁ ବାହାରିଲୁ। ଆଜି ପୌର ପରିଷଦ ସଂସ୍ଥା ପାଖକୁ ଯାଇଥିଲୁ, ମ୍ୟୁନିସିପାଲିଟି ପାଖକୁ ଯାଇଛୁ, ମନ୍ତ୍ରୀର ବାସଭବନକୁ ମଧ୍ୟ ଭେଟିଲୁ। କିନ୍ତୁ ତା ଫଳରେ ଆମେ ସମସ୍ତଙ୍କୁ ଭେଟିକିରି ଆସିଛୁ। ଯଦି 8 ଦିନ ଭିତରେ ଆର କୌଣସି ସମାଧାନ ନହେଲା, ତାହେଲେ ଆମେ ନିଶ୍ଚୟ ରାସ୍ତାକୁ ବାହାରି ରାସ୍ତାରୋକ କରିବୁ।
ଅତି ଦୁଃଖର ବିଷୟ ଯେ ମନ୍ତ୍ରୀଙ୍କ ନିଜ ୱାର୍ଡର ବାସିନ୍ଦାଙ୍କ ସମସ୍ୟାର ସମାଧାନ ଆଜି ଯାଏଁ ହୋଇପାରୁନାହିଁ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଟିଟିଲାଗଡ଼ରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।